ମୋର ସକାଳ 8ଟାରେ ହ୍ୟୁମାନ ସାଗର ସିଏ କହିଲେ, ଦେଖ ଆଉ ପ୍ରେସିଡେଣ୍ଟ, ଆପଣ ତମର ପ୍ରେସିଡେଣ୍ଟ ଅଛନ୍ତି, ବର୍ତ୍ତମାନ ଓଡ଼ିଶାରେ ରାମରାଜ୍ୟ ଆସିଯାଇଛି। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେ ଜଣେ ଭଲ ଶାସକ, ଓଡ଼ିଶା ରାମରାଜ୍ୟ ହେବ। ମୁଁ ଓଡ଼ିଶା ଲୋକମାନେ ମୋତେ ବହୁତ ଭଲ ପାଆନ୍ତି, ତେଣୁକରି ମୋତେ ତ କେହି ଦେଖିପାରିବେନି, କେହି ଜାଣିପାରିବେନି, ଆପଣ ହିଁ ମୋତେ ଦେଖିପାରିବେ, ଆପଣ ମୋ କଥା ଜାଣିପାରିବେ, ବୁଝିପାରିବେ। ମୋ ଆପଣଙ୍କ ପାଖକୁ ଆଜି ଯେଉଁ ମିଡ଼ିଆ ଚ୍ୟାନେଲ୍ ବାଲା ଆସିବେ, ଆପଣଙ୍କୁ ଟିକେ ଫୋନ୍ କରିକି କୁହନ୍ତୁ, ସେ ମିଡ଼ିଆ ଭାଇମାନେ ଆସନ୍ତୁ, ତାଙ୍କୁ ମୋର ମନର କଥାଟା ଟିକେ କହିବେ। ମୁଁ ବର୍ତ୍ତମାନ ଯାଉଛି ମୋ ଝିଅ ପାଖକୁ ଟିକେ ଦେଖାବି, ମୋ ଝିଅ ମୋତେ ବହୁତ ଖୋଜୁଛି। ଆଉ ଗରୁଡ଼ ପୁରାଣରେ ଲେଖା ଅଛି, ଓଡ଼ିଶାବାସୀ ବିଶ୍ୱବାସୀ ସମସ୍ତେ ଜାଣନ୍ତୁ, ଆତ୍ମା ମରିସାରିଲା ପରେ ତା ନିଜ ଘରକୁ ଯାଏ, ତା ଝିଅ ପାଖକୁ ଯାଏ, ତା ସ୍ତ୍ରୀ ପାଖକୁ ଯାଏ, ତା ମା ପାଖକୁ ଯାଏ, ତା ବାପା ପାଖକୁ ଯାଏ, ତା ଭାଇ ପାଖକୁ ଯାଏ, ତା ଆତ୍ମୀୟ ସ୍ୱଜନ ପାଖକୁ ଯାଏ, ସମସ୍ତଙ୍କୁ ଆଲିଙ୍ଗନ କରେ, ସବୁ କଥା କହେ। କିନ୍ତୁ ଆତ୍ମାକୁ ଯେହେତୁ ନୈନ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନ ଦହନ୍ତି ପାବକଃ ନ କ୍ଲେଦନ୍ତପ ମାରୁତଃ, ଆତ୍ମା ଅବିନଶ୍ୱର ଅମର, ନା ପାଣି ଭିଜେଇ ପାରିବ, ବାୟୁ ଉଡ଼େଇ ପାରିବ, ଅଗ୍ନି ଜଳେଇ ପାରିବ। ଆଜି ସକାଳେ ତାଙ୍କର ଆତ୍ମା ମୋତେ କହିକି ଯାଇଛି, ଓଡ଼ିଶାବାସୀଙ୍କୁ ଟିକେ କହିବେ, ମୁଁ ଯାଉଛି ମୋ ଝିଅକୁ ଆଲିଙ୍ଗନ କରିବି, କିନ୍ତୁ ମୋ ଝିଅ ଜାଣିପାରିବ ନାହିଁ। ମୋ ସ୍ତ୍ରୀକି ମଧ୍ୟ ମୁଁ ମୋ ସ୍ତ୍ରୀ କଥା ସେ ଉଠେଇ। ଶୁଣନ୍ତୁ, ମୋର ଗୋଟେ ଜାଣିଛନ୍ତି ଗୋଟେ ଜାଗା ଅଛି ଯେଉଁଠି ମୋର ସେଇଟା ହେଉଛି 100 ହାଉସ୍। ଆପଣ ଜାଣିଥିବେ, ସବୁ ଲୋକ ମରିସାରିଲା ପରେ ତାଙ୍କର ଲଣ୍ଡା ହେବେ, ପାଣି ଦିଆହେବ, ପାଣି ସାଙ୍ଗରେ ପୋଖରୀରେ ଯିବେ, ନଦୀ କୂଳରେ ଯିବେ, ପାଣି ଦେବେ, ରାଶି ଦେବେ, ତା ପିତୃ ଆତ୍ମାକୁ ଶାନ୍ତି କରିବେ। ଏବେ ଦୀପାବଳି ଗଲା, ଅନ୍ଧାରେ ଆସେ ଆଲୁଅ ଯା, ଜଗନ୍ନାଥ ଅଭଡ଼ପଣା ଦିଅନ୍ତି, ପିତୃପ୍ରସନ୍ନ ଶ୍ରାଦ୍ଧ ଗଲା, ଆଶ୍ୱିନ ମାସରେ ଶ୍ରାଦ୍ଧ ତର୍ପଣ, ଗୟାରେ ଶ୍ରାଦ୍ଧ, ସୀତା ବି ଦେଇଥିଲେ ପିଣ୍ଡ ଦାନ, ସବୁ କଥା ଆପଣମାନେ ଜାଣିଛନ୍ତି। ମରିଗଲା ପରେ ଶ୍ରାଦ୍ଧ ତର୍ପଣ ହେଇକି ତା ଆତ୍ମାକୁ ଶାନ୍ତି ଦିଆଯିବ। ଆଜି ସକାଳ 8ଟାରେ ଆସିଥିଲେ ମୋ ପାଖକୁ ଆସିଥିଲେ ହ୍ୟୁମାନ ସାଗର। ଆଜି ସକାଳ 8ଟାରେ ଆସିଥିଲେ। ମୋର ପୂଜା ଯେଉଁଠି ଅଛି, ଯେଉଁଠି 100 ମାନେ ସବୁ ଘୋଷ୍ଟ ମାନେ ଆସନ୍ତି, ମୋର ଗୋଟେ ସୁଇମିଂ ପୁଲ୍ ଅଛି, ସେମାନଙ୍କୁ ମୃତ୍ୟୁ ପରେ ତାଙ୍କୁ ପାଣି ମିଳେନି, ସେ ସୁଇମିଂ ପୁଲ୍ରେ ସେମାନେ ଗାଧେଇବେ, ତାଙ୍କୁ ମୁଁ ଟିକେ ଜଳ ତର୍ପଣ ଦେବି। ସେଠି ମୋର ପାଣି ଏନି ଟାଇମ୍ ଆସେ, ତା ଦେହରେ ରାଶି ପଡ଼ିଛି, ସେମାନେ ପାଣି ପିଇବେ, ସେଠି ଗାଧେଇବେ। ସେଠି ଗଛ ବହୁତ ଗୁଡ଼ିଏ ଲଗେଇଛି ମୁଁ, ସେ ଗଛରେ ସେମାନେ ଯଦି ବିକ୍ରମ ବେତାଳ ଥାଏ, ଗୋଡ଼ ଉପରକୁ ମୁଣ୍ଡ ତଳକୁ ସେ ଗଛରେ ଓହଳିକି ରହିବେ। ମୋର ସକାଳ 8ଟାରେ ହ୍ୟୁମାନ ସାଗର ସିଏ କହିଲେ, ଦେଖ ଆଉ ପ୍ରେସିଡେଣ୍ଟ, ଆପଣ ତମର ପ୍ରେସିଡେଣ୍ଟ ଅଛନ୍ତି, ବର୍ତ୍ତମାନ ଓଡ଼ିଶାରେ ରାମରାଜ୍ୟ ଆସିଯାଇଛି। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେ ଜଣେ ଭଲ ଶାସକ, ଓଡ଼ିଶା ରାମରାଜ୍ୟ ହେବ। ମୁଁ ଓଡ଼ିଶା ଲୋକମାନେ ମୋତେ ବହୁତ ଭଲ ପାଆନ୍ତି, ତେଣୁକରି ମୋତେ ତ କେହି ଦେଖିପାରିବେନି, କେହି ଜାଣିପାରିବେନି, ଆପଣ ହିଁ ମୋତେ ଦେଖିପାରିବେ, ଆପଣ ମୋ କଥା ଜାଣିପାରିବେ, ବୁଝିପାରିବେ। ମୋ ଆପଣଙ୍କ ପାଖକୁ ଆଜି ଯେଉଁ ମିଡ଼ିଆ ଚ୍ୟାନେଲ୍ ବାଲା ଆସିବେ, ଆପଣଙ୍କୁ ଟିକେ ଫୋନ୍ କରିକି କୁହନ୍ତୁ, ସେ ମିଡ଼ିଆ ଭାଇମାନେ ଆସନ୍ତୁ, ତାଙ୍କୁ ମୋର ମନର କଥାଟା ଟିକେ କହିବେ। ମୁଁ ବର୍ତ୍ତମାନ ଯାଉଛି ମୋ ଝିଅ ପାଖକୁ ଟିକେ ଦେଖାବି, ମୋ ଝିଅ ମୋତେ ବହୁତ ଖୋଜୁଛି। ଆଉ ଗରୁଡ଼ ପୁରାଣରେ ଲେଖା ଅଛି, ଓଡ଼ିଶାବାସୀ ବିଶ୍ୱବାସୀ ସମସ୍ତେ ଜାଣନ୍ତୁ, ଆତ୍ମା ମରିସାରିଲା ପରେ ତା ନିଜ ଘରକୁ ଯାଏ, ତା ଝିଅ ପାଖକୁ ଯାଏ, ତା ସ୍ତ୍ରୀ ପାଖକୁ ଯାଏ, ତା ମା ପାଖକୁ ଯାଏ, ତା ବାପା ପାଖକୁ ଯାଏ, ତା ଭାଇ ପାଖକୁ ଯାଏ, ତା ଆତ୍ମୀୟ ସ୍ୱଜନ ପାଖକୁ ଯାଏ, ସମସ୍ତଙ୍କୁ ଆଲିଙ୍ଗନ କରେ, ସବୁ କଥା କହେ। କିନ୍ତୁ ଆତ୍ମାକୁ ଯେହେତୁ ନୈନ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନ ଦହନ୍ତି ପାବକଃ ନ କ୍ଲେଦନ୍ତପ ମାରୁତଃ, ଆତ୍ମା ଅବିନଶ୍ୱର ଅମର, ନା ପାଣି ଭିଜେଇ ପାରିବ, ବାୟୁ ଉଡ଼େଇ ପାରିବ, ଅଗ୍ନି ଜଳେଇ ପାରିବ। ଆଜି ସକାଳେ ତାଙ୍କର ଆତ୍ମା ମୋତେ କହିକି ଯାଇଛି, ଓଡ଼ିଶାବାସୀଙ୍କୁ ଟିକେ କହିବେ, ମୁଁ ଯାଉଛି ମୋ ଝିଅକୁ ଆଲିଙ୍ଗନ କରିବି, କିନ୍ତୁ ମୋ ଝିଅ ଜାଣିପାରିବ ନାହିଁ। ମୋ ସ୍ତ୍ରୀକି ମଧ୍ୟ ମୁଁ ମୋ ସ୍ତ୍ରୀ କଥା ସେ ଉଠେଇଲେନି, କହିଲେ ସ୍ତ୍ରୀ ଅଛି, ମୁଁ ସ୍ତ୍ରୀ ପାଖକୁ ଯିବିନି, କିନ୍ତୁ ମୋ ଝିଅକୁ କରି ମୋ ମା ପାଖକୁ ଯିବି, ମୋ ମା ବହୁତ କାନ୍ଦୁଛି, ମୋ ମାଆକୁ ଯାଇକି ଟିକେ ଆଲିଙ୍ଗନ କରିବି। ମୋ ମାଆକୁ ଟିକେ ଗଣମାଧ୍ୟମରେ କହିଦେବେ, ମୁଁ ବର୍ତ୍ତମାନ ଟିକେ ଘରକୁ ଯାଉଛି, ମୋ ମା କିଛି ମନ ଦୁଃଖ କରିବେନି। ମୁଁ ଓଡ଼ିଶାବାସୀଙ୍କ ସାଙ୍ଗରେ ଆଗେ ଥିଲି, ଏବେ ବି ଅଛି, ଆଗକୁ ବି ରହିବି। ଆଉ ଥରେ ପୁନର୍ଜନ୍ମ ନେଇକି ପୁଣି ସିଙ୍ଗର ହେଇକି ପୁଣି ଗୀତ ଗାଇକି ଓଡ଼ିଶା ଲୋକଙ୍କର ମନୋରଞ୍ଜନ କରିବି। କିନ୍ତୁ ମୋ ମନରେ ଗୋଟେ ଅବସୋସ ରହିଗଲା, ଜଗନ୍ନାଥଙ୍କ ଉପରେ, ମା ଭଗବତୀ ଉପରେ, ବାଣପୁର ଭଗବତୀ ଉପରେ, ଚଣ୍ଡୀ ଉପରେ, ବିମଳା ଉପରେ, ଶାରଳା ଉପରେ, ତାରା ଉପରେ, ମଙ୍ଗଳା ଉପରେ ମୁଁ ଟିକେ ଗୀତ ଗାଇଥାନ୍ତି। କିନ୍ତୁ ଯେହେତୁ ମୁଁ ଗୋଟେ ଅନ୍ୟ କୂଳରେ ଜନ୍ମ ହେଇଥିଲି, ଟିକେ ମୋ ମନରେ ଇଗୋ ନେଚର ଥିଲା, ମୁଁ ଯାହା ହଉ କ୍ଷମା ମାଗିଲି। ଲାଷ୍ଟରେ ଜଗନ୍ନାଥ ଭଜନ ମୁଁ ଗାଇଛି। ଆହୁରି ଜଗନ୍ନାଥ ଜଗା କାଳିଆ ଉପରେ ବହୁତ ଭଜନ ଗାଇବାର ଥିଲା, କିନ୍ତୁ ମୁଁ ଗାଇ ପାରିଲି ନାହିଁ। କିନ୍ତୁ ନେକ୍ସଟ ମୁଁ ହିନ୍ଦୁ ଧର୍ମରେ ଜନ୍ମ ଲାଭ ନେବି ଆଉ ଜଗା କାଳିଆ ଉପରେ ବହୁତ ଭଜନ ଗାଇକି ଓଡ଼ିଶା ମୋର ଦର୍ଶକମାନଙ୍କୁ ମୁଁ ଆପ୍ୟାୟିତ କରିବି, ମୋ ଭକ୍ତମାନଙ୍କୁ ଆପ୍ୟାୟିତ କରିବି, ମୋ ଫ୍ୟାନ୍ମାନଙ୍କୁ ଆପଣ କହିଦେବେ ମୁଁ ଏବେ ଅଛି, ଆଗରୁ ଥିଲି, ଯାହା ଗୀତାରେ ଲେଖା ହେଇଛି ତାହା ସତ୍ୟ, ଯାହା ମନୁସ୍ମୃତିରେ ଲେଖା ହେଇଛି ଯାହା ସତ୍ୟ, ଯାହା ଲେଖା ହେଇଛି ଗରୁଡ଼ ପୁରାଣ ତାହା ସତ୍ୟ। ମୁଁ ଏବେ ଥିଲି, ଆଜି ଅଛି, ମୁଁ କିନ୍ତୁ 13 12 ଦିନ ଯା ରହିବି, 12 ପତ୍ର ପଡ଼ିଗଲେ 13 ଦିନ ମୋର କୀର୍ତ୍ତନ ହେଲେ ମୁଁ ସ୍ୱର୍ଗକୁ ଚାଲିଯିବି। କିନ୍ତୁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ମୁଁ ପ୍ରେସିଡେଣ୍ଟ ହିସାବରେ ମୁଁ ଆଉ କିଛି ରାମରାଜ୍ୟରେ ରହିକି ଆଉ କିଛି ଓଡ଼ିଶା ଲୋକଙ୍କର, ଯେମିତି ଆପଣଙ୍କର ବର୍ଡ଼ର ନାଥୁଲା ବର୍ଡ଼ରରେ, ଚାଇନା ବର୍ଡ଼ରରେ ହରଭଜନ ସିଂ 1968 ମସିହାରୁ ଯାଇଥିଲେ ମଧ୍ୟ ସେ ଏବେ ବି ଅନ୍ ଡ୍ୟୁଟିରେ ଅଛନ୍ତି ଭାରତ ସରକାର ରେକର୍ଡ଼ରେ, ଏବେ ବି ତାଙ୍କର ସ୍ତ୍ରୀ ହେଉଛି, ଏବେ ବି ତାଙ୍କର ଆର୍ମି, ବିଏସ୍ଏଫ୍, ଏୟାରଫୋର୍ସ ଏବେ ବି ତାଙ୍କୁ ନମସ୍କାର ହେଉଛନ୍ତି, ଏବେ ବି ଚାଇନା ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଖୁଛି, ଏବେ ବି ଭାରତ ସରକାର ରେକର୍ଡ଼ରେ ତାଙ୍କୁ ଦରମା ଦିଆହେଉଛି, ତାଙ୍କ ରାଇଫଲ ସଫା ହେଉଛି, ତାଙ୍କ ଡ୍ରେସ୍ ସଫା ହେଉଛି, ଏବେ ବି ତାଙ୍କ ବେଡ଼୍ ସଜା ହେଉଛି, ଏବେ ବି ସେ ଅନ୍ ଡ୍ୟୁଟି। ମୁଁ ସେମିତି ଓଡ଼ିଶାର ହରଭଜନ ସିଂ ଭଳିଆ ଓଡ଼ିଶା ସେବାରେ ବର୍ତ୍ତମାନ ମୁଁ କିଛି ବର୍ଷ ରହିବି। ଆପଣ ଚାହିଁଲେ ସେଇଟା ହେଇପାରିବ। ଓଡ଼ିଶା ସରକାର ଗୋଟେ ନିବେଦନ କରନ୍ତୁ ମୋତେ।
ଷଡ଼ଯନ୍ତ୍ର କରିକି ହଟେଇ ଦିଆଯାଇଛି। ମୋ ମା ଯାହା କହୁଛନ୍ତି ତାହା ସତ୍ୟ, ସେ ଝିଅ କଥା ସତ୍ୟ, ମୋ ମାଆର ସବୁ କଥା ସତ୍ୟ। ମୋ ମା କଥାକୁ ଓଡ଼ିଶା ସରକାର ବିଶ୍ୱାସ କରିକି ଗୋଟା ତଦନ୍ତ କରନ୍ତୁ। ତେଣୁକରି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ସେ ଚ୍ୟାନେଲକୁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ। ଆପଣ ଆମର ପ୍ରେସିଡେଣ୍ଟ ହିସାବରେ ମୁଁ ଯାହା କହୁଛି ସବୁ ସତ୍ୟ, ଓଡ଼ିଶା ଲୋକମାନେ ତାହା ଗ୍ରହଣ କରନ୍ତୁ। ମୁଁ ବର୍ତ୍ତମାନ ଯାଉଛି ମୋ ଘରକୁ, ମୋ ମାଆକୁ ବୁଝେଇବି, ମୋ ଝିଅକୁ ଟିକେ ଦେଖିକି ମୋ ଆତ୍ମାକୁ ସନ୍ତୋଷ ଲାଭ କରିବି। ତେଣୁକରି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବର୍ତ୍ତମାନ ସେ କହିଲେ ଯେ ମୋହନ ଚରଣ ମାଝୀ ଆମ ଓଡ଼ିଶାରେ ହେଲେ ପ୍ରଭୁ, ଓଡ଼ିଶା ରାମରାଜ୍ୟ ହେଇଯିବ। ତେଣୁକରି ରାମରାଜ୍ୟରେ ମୁଁ ଯେହେତୁ ନାହିଁ, ଆଉ କିଛି ଦିନ ମୁଁ ସୂକ୍ଷ୍ମ ରୂପରେ ରହିକି ରାମରାଜ୍ୟକୁ ଏନ୍ଜୟ କରିବି। ମୋହନ ଚରଣ ମାଝୀକି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର।